99 ମସିହାରେ ତିଆରି ହୋଇଥିଲା ଖରିଆର ପଟ୍ଟନାୟକପଡ଼ା ପୋଷ୍ଟ ଅଫିସ। ଖରିଆର ଜନସଂଖ୍ୟା ଦୃଷ୍ଟିରୁ ଖରିଆରଠାରେ ଦୁଇ ଦୁଇଟି ପୋଷ୍ଟ ଅଫିସ ନିର୍ମାଣ ହୋଇଥିଲା। ଆପଣ ଦେଖୁଥିବେ ଯେ ଏଇ ଖରିଆର ପଟ୍ଟନାୟକପଡ଼ା ପୋଷ୍ଟ ଅଫିସରେ କେତେ ଲୋକ ଅଛନ୍ତି, ନିଜ ନିତ୍ୟ କାର୍ଯ୍ୟ କରିବାକୁ ଆସୁଛନ୍ତି, ପଇସା ଜମା କରୁଛନ୍ତି, ପଇସା ଉଠାଣ କରୁଛନ୍ତି। କିନ୍ତୁ ଏବେ ଶୁଣିବାକୁ ମିଳୁଛି, ଏଇ ପୋଷ୍ଟ ଅଫିସ ଏବେ ବିଲୀନ ହେବାକୁ ଯାଉଛି, ଏହାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉଛି। ତେଣୁ ଏଠାରେ ଲୋକମାନେ କ୍ଷୁବ୍ଧ ପ୍ରକାଶ କରୁଛନ୍ତି। ଆସନ୍ତୁ, ଏଠାରେ ଯେଉଁ ଗ୍ରାହକମାନେ ଅଛନ୍ତି, ତାଙ୍କଠାରୁ ଆମେ ସିଧା ପ୍ରତିକ୍ରିୟା ନେବା। ସାର୍, ଆପଣ ଯେଉଁ ନ୍ୟୁଜ୍ 26 ସ୍ୱାଗତ। ଆପଣ ଯେନ୍ ଇଏ ଯେନ୍ ଖରିଆର ପଟ୍ଟନାୟକପଡ଼ା ପୋଷ୍ଟ ଅଫିସଟା କେବେ ତିଆରି ହେଇଥିଲା, କେନ୍ତା ଲୋକ ଭିଡ଼, କେନ୍ତା ବିଲୁପ୍ତ ହେବାକୁ ଯାଉଛି?
1999ରେ ରଜାପଡ଼ା ୱାର୍ଡ଼ ନମ୍ବର 8କେ ହେଲା ଏଇ ପୋଷ୍ଟ ଅଫିସଟା। ତାର ଆଗରୁ ବି ଥିଲା, କିନ୍ତୁ 9 ନମ୍ବର ୱାର୍ଡ଼ରେ ମେନ୍ ପୋଷ୍ଟ ଅଫିସ ଥିଲା, ସେଟାକେ ସିଫ୍ଟ କରିଦେଲେ। ଆଉ ଏଇ ପୋଷ୍ଟ ଅଫିସଟା ଯେନ୍ ଆସିଲା, ତାରପରେ ଏଇ ଲୋକେ ରହିଲା। ଏବେ ଶୁଣିବାକେ ମିଳୁଛି ଯେ ଏଇ ପୋଷ୍ଟ ଅଫିସଟା ଅନ୍ୟ ଜାଗାକେ ସିଫ୍ଟ ହେଲା କି ବନ୍ଦ ହେଇଯିବା ବୋଲିକରି। ଆଉ ଯଦି ଅନ୍ୟ ଜାଗାକେ ସିଫ୍ଟ ହେଇଯିବା ବୋଲି ଲୋକ ହଇରାଣ ହେବେ। ଆଉ ଦେଖୁଛନ୍ତି କି ଆପଣମାନେ କେତେ ଲୋକ ଜମା ହେଇଛୁ, ଆମେ ପାସବୁକ୍ ଧରିକି ଆଇଛୁ। ଯେନ୍ମାନେ କି ଆକାଉଣ୍ଟ କେବେ ବି ଖୋଲୁଛେ, ସେମାନେ ଆକାଉଣ୍ଟ ଖୋଲୁଛନ୍ ଆଉ ସୁବିଧା ପାଉଛନ୍। ଲେବର କ୍ଲାସ୍ ଲୋକ, ରିକ୍ସା ବାଲା, ଚା ବାଲା ଠାନୁ ଆରମ୍ଭ କରି ଅଟୋ ବାଲା, ବିଜନେସ୍ ବି ଅଛି। ଏଇ ଲୋକେ ସବୁ ଦୋକାନ ବାଲା ଆସିକରି ପୋଷ୍ଟ ଅଫିସରେ ଲୋକ ଖାତା ଖୋଲୁଛନ୍। ବହୁତ ସୁବିଧା ହେଉଛି ଆମକେ। ଆମର ରିକ୍ୱେଷ୍ଟ ଆପଣଙ୍କର ନ୍ୟୁଜ୍ 26 ମାଧ୍ୟମରେ ଆମେ ଏମଏଲଏ କେ ବି ଲେଖି କରିଦେଇଛୁଁ, ଆଉ ତାପରେ ଏମପି କେ ବି ଲେଖି କରିଦେଇଛୁଁ, ଆଉ ଆପଣଙ୍କର ବିଭାଗୀୟ ଏସପି କେ ଭବାନୀପାଟଣା ଲେଖି କରିଦେଇଛୁଁ ଯେ ଆପଣ ମାଧ୍ୟମରେ ଆମେ ଦାବି କରୁଛୁ କି ପୋଷ୍ଟ ଅଫିସଟା ଏ ଲୋକ ରହୁ।
ଆଜ୍ଞା, ଏଇ ପୋଷ୍ଟ ଅଫିସ ଉଠିଗଲେ କେତେ ଅସୁବିଧା ହେବ, ଆପଣ କୁହନ୍ତୁ।
ବହୁତ ଅସୁବିଧା ହେବା।
ସିଆଡ଼େ ଆଜ୍ଞା।
ହଁ, ମୁଇଁ ବାଜି ରହିছে ନା 5 କିଲୋମିଟର ଦୂରରୁ। ଏଇଟା 1999ରେ ପୋଷ୍ଟ ଅଫିସ ଚାଲୁଥିଲା ଆର୍ ଆମେ ଦୂର ଦୂରାନ୍ତରୁ ଆସିକରି ପୋଷ୍ଟ ପଇସା ଭାଙ୍ଗୁଛୁ ଆର୍ ୱିଡ୍ର କରିପାରୁଛୁ ଆଉ ବହୁତ ସୁବିଧା କରୁଛୁ। ତେଣୁ ପୋଷ୍ଟ ଅଫିସ ଏଠି ରହିବା ପାଇଁ ଅନୁରୋଧ।
ଆଉ ଜଣେ ଆମର ସହିତ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, କୁହନ୍ତୁ, ପୋଷ୍ଟ ଅଫିସରେ କେତେ ଆସୁଛ, କେତେ ଉଠେଇ ଉଠିଗଲେ କେନ୍ତା ଅସୁବିଧା ହେବା କହନ୍ତୁ। ପୋଷ୍ଟ ଅଫିସରେ ଆସିକରି କାଣା କରୁଛ? ଡିପୋଜିଟ୍ କରୁଛ, କାଣା କରୁଛ? ଇନ ଉଠିଯିବା ବୋଲିକରି କହୁଛନ୍, କେତେ ଅସୁବିଧା ହେବ କହ। ଯାହା ଲୋକମାନେ ସେମାନଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ପୋଷ୍ଟ ଅଫିସ ଉଠିଗଲା, ଯେଉଁ ପାଖାପାଖି ଲୋକ ଅଛନ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ଏଇ ପୋଷ୍ଟ ଅଫିସ ଯେମିତି ଏ ଖରିଆର ରଜାପଡ଼ା ବା ପଟ୍ଟନାୟକପଡ଼ା ପାଖରେ ରହେ, ତାହେଲେ ଲୋକଙ୍କ ସୁବିଧା ହେବ ବୋଲି କହୁଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆରୁ ରୁଦ୍ରରାଜ ବାଗ ସହିତ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।